ଆଉ ଏକ ଅପହରଣ ଉଦ୍ୟମ ପଣ୍ଡ କରିଛି ଭାରତୀୟ ନୌସେନା। ଇରାନ ପତାକା ଥିବା ଏକ ମାଛଧରା ବୋଟ୍ ଇମାନକୁ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କରିଛି ଆଇଏନ୍ଏସ୍ ସୁମିତ୍ରା। ଆଡେନ୍ ଉପସାଗର ତଥା ସୋମାଲିଆ ପୂର୍ବ ତଟରେ ସାମୁଦ୍ରିକ ସୁରକ୍ଷା ପାଇଁ ମୁତୟନ ଆଇଏନ୍ଏସ୍ ସୁମିତ୍ରା ଇରାନ ମାଛଧରା ବୋଟ୍ରୁ ଜରୁରୀକାଳୀନ ବାର୍ତ୍ତା ପାଇବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଅପହୃତ ବୋଟ୍ ଏବଂ ଏହାର 17 ସଦସ୍ୟଙ୍କୁ ମୁକ୍ତ କରିଥିବା ନେଇ ନୌସେନା ମୁଖପାତ୍ର କମାଣ୍ଡର ବିବେକ ମାଧୱାଲ ସୂଚନା ଦେଇଛନ୍ତି। ଜଳଦସ୍ୟୁ ଆତଙ୍କ ରୋକିବାକୁ 2008 ମସିହାରୁ ଭାରତୀୟ ନୌସେନା ସୋମାଲିଆ ଉପକୂଳରେ ନିଜର ଯୁଦ୍ଧ ଜାହାଜ ମୁତୟନ ରଖିଛି। ତେବେ ଉତ୍ତର ଏବଂ କେନ୍ଦ୍ର ଆରବ ସାଗରରୁ ଆଡେନ୍ ଉପସାଗର ପର୍ଯ୍ୟନ୍ତ ଲୋହିତ ସାଗର ଅଞ୍ଚଳରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ବାରମ୍ବାର ଆତଙ୍କବାଦୀ କାର୍ଯ୍ୟକଳାପ ରୋକିବାକୁ ସେହି ଅଞ୍ଚଳରେ ଭାରତୀୟ ଯୁଦ୍ଧ ଜାହାଜର ଉପସ୍ଥିତି ବଢ଼ିଛି। ଏବେ ସେହି ଅଞ୍ଚଳରେ 10ରୁ 12ଟି ଯୁଦ୍ଧ ଜାହାଜ ମୁତୟନ ହୋଇଛନ୍ତି। ପୂର୍ବରୁ ମଧ୍ୟ ଭାରତୀୟ ଯୁଦ୍ଧ ଜାହାଜଗୁଡ଼ିକ ଅନ୍ୟ ଦେଶର ଜାହାଜଗୁଡ଼ିକୁ ବିପଦରୁ ଉଦ୍ଧାର କରିସାରିଛନ୍ତି।